ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଫୁଡ୍ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରୁ ଗୋଟେ ନୂଆ ଦମଦାର ଭିଡ଼ିଓକୁ। ତ ଆଜି ଭିଡ଼ିଓରେ ଜାଣିବା, ପାର୍ଟନର କଲ୍ କି ମେସେଜ୍ କରୁନାହାନ୍ତି ଆଉ ତୁମକୁ ଇଗ୍ନୋର କରୁଛନ୍ତି ତ କ'ଣ କରିବେ? କ'ଣ ପାଇଁ ନା ବହୁତ ଜଣଙ୍କ ପ୍ରୋବ୍ଲେମ୍ ହୋଇଥାଏ କି ସାମ୍ନାବାଲା ଯେଉଁ ପାର୍ଟନର କିମ୍ବା ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ, ସେ ତାଙ୍କ ସାଇଡ଼ରୁ କଲ୍ କି ମେସେଜ୍ କରୁନାହାନ୍ତି। ମାନେ ତୁମେ ଖାଲି କଲ୍ ମେସେଜ୍ କରିଚାଲୁଛ, କିନ୍ତୁ ସାମ୍ନାବାଲା ମଣିଷ ତୁମକୁ ଇଗ୍ନୋର କରିଚାଲୁଛି। ଆଉ ସେ କେତେବେଳେ କଥା ହୁଅନ୍ତି? ତୁମେ ଯେତେବେଳେ ବାରମ୍ବାର କଲ୍ କର, ମେସେଜ୍ କର, ତାପରେ ସେ ତୁମ ସହିତ କଥା ହେଉଛନ୍ତି, କିନ୍ତୁ ତାଙ୍କ ସାଇଡ଼ରୁ ସେ କିଛି ବି ରେସ୍ପନ୍ସ କରନ୍ତି ନାହିଁ। ଯଦି ତୁମେ 2 ଦିନ କିମ୍ବା 4 ଦିନ ଫୋନ୍ କଲ୍ ନ କଲ ତ ତଥାପି ସେ କଲ୍ କରନ୍ତି ନାହିଁ କି ମେସେଜ୍ କରନ୍ତି ନାହିଁ, ଯାହାକି ଏମିତି ପ୍ରୋବ୍ଲେମ୍ ବହୁତ ଜଣଙ୍କର ଅଛି। ତ କ'ଣ କରିବେ, ସବୁକିଛି ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ଖୁସି ଲାଗିବ ଆଉ ମୋଟିଭେସନ୍ ମିଳିଥାଏ ମୁଁ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଆଉ ସେଥିପାଇଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଦେଖ ଭାଇ, ତୁମେ ଗୋଟେ ଭଲ ରିଲେସନସିପ୍ରେ ଚାଲୁଥିଲ କିମ୍ବା ଏବେ ବି ଚାଲୁଛି, କିନ୍ତୁ ପ୍ରୋବ୍ଲେମ୍ ଧୀରେ ଧୀରେ ଆସେ। କ'ଣ ପ୍ରୋବ୍ଲେମ୍ ନା ତୁମର ଯେଉଁ ଲଭର, ତୁମ ପାର୍ଟନର, ଯାହା ବି ତୁମେ କୁହ ତାଙ୍କୁ, ସେ ତୁମକୁ ଇଗ୍ନୋର କରିବାରେ ଲାଗୁଛନ୍ତି। ପୁଣି କେମିତି ଇଗ୍ନୋର କରନ୍ତି ନା କଲ୍ କରନ୍ତି ନାହିଁ କି ମେସେଜ୍ କରନ୍ତି ନାହିଁ, ତାଙ୍କ ସାଇଡ଼ରୁ କିଛି ବି କରନ୍ତି ନାହିଁ। ଯଦି କଲ୍ କରନ୍ତି ତ ସେ କମ୍ କଥା ହୁଅନ୍ତି ଆଉ କୁହନ୍ତି ବିଜି ଅଛି ୟାର, କାମ ଅଛି, ଏମିତି ସେମିତି ଘଣ୍ଟା, ମାନେ ଗୋଟେ ଅଲଗା ଭାବରେ ସେ କଥା ହୁଅନ୍ତି। ଆଉ ତୁମକୁ ଫିଲ୍ ହୁଏ କି ସାମ୍ନାବାଲା ମଣିଷ ଏମିତି ବାରମ୍ବାର କ'ଣ ପାଇଁ କରୁଛି, ମୁଁ ତାକୁ ଏତେ କଲ୍ କରୁଛି, ମେସେଜ୍ କରୁଛି, ସେ କ'ଣ ପାଇଁ ମୋତେ ଇମ୍ପୋର୍ଟାନ୍ସ ଦେଉନାହିଁ, ଇଗ୍ନୋର କରୁଛି। ଯଦି ଏମିତି ତୁମ ପ୍ରୋବ୍ଲେମ୍ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିପାରିବ। ଆଉ ତୁମ ପାର୍ଟନର ଯଦି ଏମିତି କରୁଛନ୍ତି, କ'ଣ କରିବା ଦରକାର, ଏହି ଭିଡ଼ିଓରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନରେ ଦେଖ। ତ ସେଥିପାଇଁ ଗୋଟେ କାମ କରିବାକୁ ପଡ଼ିବ। ତ ସେହି କାମ ହେଲା ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ ହେବା ବହୁତ ଜରୁରୀ। ଯଦି ଏହି ଜିନିଷ ନାହିଁ ତ ରିଲେସନସିପ୍ରେ କେତେବେଳେ ନା କେତେବେଳେ ରିଲେସନସିପ୍ରେ ଲ୍ୟାଗ୍ ହୋଇଥାଏ କିମ୍ବା ହ୍ୟାଙ୍ଗ ହୋଇଥାଏ, ଯାହା ବି କୁହ, ଆଉ ପ୍ରୋବ୍ଲେମ୍ ଆସିଥାଏ। ଯଦି ଏମିତି କିଛି ଲାଗୁଛି ତ ଟିକେ ତାଙ୍କୁ ସ୍ପେସ୍ ଦିଅ। କ'ଣ ପାଇଁ ନା ତୁମ ରିଲେସନସିପ୍ ଭଲରେ ଚାଲୁଥିଲା ଆଉ ଏବେ ବି ଚାଲୁଛି, କିନ୍ତୁ ତୁମର ପାର୍ଟନର ତୁମ ପ୍ରତି ଇଣ୍ଟରେଷ୍ଟ ନାହିଁ, ତୁମ ସହିତ କଥା ହେବା ପାଇଁ, ଚାଟ୍ କରିବାରେ ଇଣ୍ଟରେଷ୍ଟ ନାହିଁ ଆଉ ତୁମକୁ ଇଗ୍ନୋର କରି ବ୍ଲକ୍ କରିଦେଉଛନ୍ତି। ସେଥିପାଇଁ ଏଠାରେ ଟିକେ ତାଙ୍କୁ ସ୍ପେସ୍ ଦିଅ। ଆଉ କ'ଣ କର ନା ତାଙ୍କ ସହିତ କଥା ହୁଏ, ତୁମେ ଏମିତି କ'ଣ ପାଇଁ କରୁଛ, ମାନେ କଥା ହେଉଛ ପୁଣି କଥା ହେଉନ, କଲ୍ କରୁଛ ପୁଣି କଲ୍ କରୁନାହ, ମେସେଜ୍ କରୁଛ ପୁଣି ମେସେଜ୍ କରୁନାହ। ତ ସେ କ'ଣ ଭାବନ୍ତି ଜାଣିଛ? ଏହିସବୁ ଶୁଣି ସେ ତୁମକୁ ଇଗ୍ନୋର କରିବେ ବୋଲି ଭାବନ୍ତି, ଏମିତି ସେମିତି। ଆଉ ତୁମେ ଏହି ସେମ୍ କାମ କରି ଚାଲିଥାଅ, କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରିଥାଅ, ପାଗଳ ଭଳି ହୁଅ, ତାଙ୍କୁ କଲ୍ କରିବି, ମେସେଜ୍ କରିବି। ଭାଇ, ଏମିତି ଭୁଲ କେବେ ବି କରିବ ନାହିଁ, ଏମିତି ଭୁଲ କେବେ ବି କରିବ ନାହିଁ ଯେ ମୁଁ ତାକୁ କଲ୍ କରିବି, ମେସେଜ୍ କରିବି, ଏମିତି ପଚାରିବି, ସେମିତି ପଚାରିବି। ପୁଣି ଭାବୁଥିବ ମୁଁ ଯଦି ଏମିତି ନ କରିବି ତ ସେ ଆଉ କାହା ସହିତ କଥା ହେବେ, ଆଉ କାହା ସହିତ ଚାଲିଯିବେ, ଏହିସବୁ ଭାବନା ଆସେ। କିନ୍ତୁ ଏମିତି କିଛି ବି ହେବ ନାହିଁ। କ'ଣ ପାଇଁ ନା ମୋ କଥା ଶୁଣ, ରିଲେସନସିପ୍ରେ ବେଳେବେଳେ ନା ବୋର୍ ହୋଇଯାଇଥାନ୍ତି କିମ୍ବା ପ୍ରୋବ୍ଲେମ୍ ବି ଆସିଥାଏ, କିନ୍ତୁ ଟିକେ ସେଥିପାଇଁ ସ୍ପେସ୍ ଦେବା ବହୁତ ଜରୁରୀ। ଯଦି ତୁମ ସହିତ ଏମିତି ପ୍ରୋବ୍ଲେମ୍ ହେଉଛି ତ ସ୍ପେସ୍ ଦେଲେ କ'ଣ ହେବ ନା ଯଦି ସେ କଥା ହେଲେ ବି ତୁମେ କଥା ହେବ ନାହିଁ ତ ସେ ଭାବିବେ ଏମିତି କ'ଣ ପାଇଁ ସେ କଲ୍ ମେସେଜ୍ କରୁନାହିଁ, ଆଗରୁ ତ ବହୁତ କଲ୍ ମେସେଜ୍ କରୁଥିଲା, ଯାହାଫଳରେ ସେ ତୁମ କଥା ଭାବିବାକୁ ଲାଗିବେ। ତୁମେ ତ ତାଙ୍କୁ ତୁମ କଥା ଭାବିବାକୁ ଦେଉନ ନା, ସେ କେମିତି କଲ୍ ମେସେଜ୍ କରିବେ? ତ ସେଥିପାଇଁ ତୁମେ ତାଙ୍କ ମନରେ ତୁମ ଭାବନା ଆଣିବାକୁ ଦିଅ, ତାପରେ ସେ ତୁମକୁ ମିସ୍ କରିବେ, ମନେ ପକାଇବେ, କଲ୍ କରିବେ, ମେସେଜ୍ କରିବେ। ସେଥିପାଇଁ ଯଦି ରିଲେସନସିପ୍କୁ ଲଙ୍ଗ୍ ଟାଇମ୍ ଚଲେଇବା ପାଇଁ ଚାହୁଁଛ ତ ସ୍ପେସ୍ ଦିଅ, ଗ୍ୟାପ୍ ଦିଅ। ଯଦି ସର୍ଟ ଟାଇମ୍ ଚଲେଇବା ପାଇଁ ଚାହୁଁଛ ତ କଲ୍ ମେସେଜ୍ କରିଚାଲ, ଆଉ ତାପରେ ଆସି କହିବ ଭାଇ ମୋର ବ୍ରେକଅପ୍ ହୋଇଗଲା। ସେଥିପାଇଁ କିଛି ଦିନ ପାଇଁ ତାଙ୍କ ସହିତ କଥା ହୁଅ ନାହିଁ, ଟାଇମ୍ ଦିଅ ନାହିଁ, ଇଗ୍ନୋର କର। ଆଉ ଯଦି କଥା ବି ହେଉଛ ତ ସେତିକି ଇଣ୍ଟରେଷ୍ଟ ଦେଇକି କଥା ହୁଅ ଯେତିକି ସାମ୍ନାବାଲା ଇଣ୍ଟରେଷ୍ଟ ଦେଉଛି। ଆଉ ଯଦି ସାମ୍ନାବାଲା ମେଚୁର୍ ତ ଏହିସବୁ କଥା ଡିସ୍କସ୍ କର ଯେ ଏମିତି କ'ଣ ପାଇଁ କରୁଛ, ଏମିତି ହେବା କଥା ନୁହେଁ, ପଚାର କ'ଣ ପାଇଁ ଇଗ୍ନୋର କରୁଛ, କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ଚାଲୁଛି ଆମ ରିଲେସନସିପ୍ରେ, ଏସବୁ ଡିସ୍କସ୍ କର ଯଦି ସାମ୍ନାବାଲା ମଣିଷ ମେଚୁର୍ ତ। ଠିକ୍ କେମିତି କରିପାରିବା, ଏହାର ସଲ୍ୟୁସନ୍ ଦୁଇ ଜଣ ମିଶି ବାହାର କରିବାକୁ ପଡ଼ିବ। ଯଦି ଏହିସବୁ କଥା ମାନୁଛନ୍ତି ତ ଠିକ୍ ଅଛି, ନହେଲେ କଲ୍ ମେସେଜ୍ କିଛି ବି କର ନାହିଁ କିଛି ଦିନ ପାଇଁ। ଦେଖିବ ସେ ତାଙ୍କ ସାଇଡ଼ରୁ କଲ୍ ମେସେଜ୍ ନିଶ୍ଚିତ କରିବେ। ଦେଖିବ ସେ ଭାବି ଭାବି ପୁଣି ସେ ତୁମକୁ କଲ୍ କରିବେ, ମେସେଜ୍ କରିବେ ଆଉ ତୁମ ସହିତ ଭଲରେ ରିଲେସନସିପ୍ରେ ରହିବେ। ତ ସେଇଥିପାଇଁ ସ୍ପେସ୍ ଦିଅ, ଗ୍ୟାପ୍ ଦିଅ ଆଉ ଅଣ୍ଡରଷ୍ଟାଣ୍ଡିଂ ରଖ, ଦେଖିବ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗରେ ରହିବ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କାହିଁକିନା ଏମିତି ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେଟ୍ ମିଳିଥାଏ। ଆଉ ହଁ, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି fastfoodtrickofficial। Thank you so much, love you all.